ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବାଂଶ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ଏବେ ତ ରାତି 4:30 ପ୍ରାୟ, ଆମେ ସମସ୍ତେ ଉଠି ସାରିଲୁଣି। ଯିବୁ ଯେହେତୁ କୋରାପୁଟ, ତ ରେଡ଼ି ହେଇସାରିଲୁଣି ଆଉ ଗାଧା ପାଧା ବି ସରିଲାଣି। ଏବେ ଟିକେ ଚା ହେଉଛି।
ଆମର
କି ଶୀତ ମତେ, କଣ କରିବି? ଉଷୁମ ପାଣି ଗାଧେଇକି ସେ କଣ କାହା ପାଇଁ ହଉଛନ୍ତି?
ତୋର ବା ନୂଆ ବୋଉକୁ ଟିକେ ଦେଖନ୍ତୁ। ଗଧୁଣୀ, ଉଠା ଉଠା, ଗଧା, ଉଠା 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 ଉଠା।
ଏବେ ପୁରା ରେଡ଼ି ହେଇସାରିଲୁଣି ସମସ୍ତେ। ଏବେ ଟିକେ ପାଟିରେ ପୁରେଇ ଦେଇଛି, ଯେହେତୁ ବାନ୍ତି ମୋର। ଏବେ ବାହାରି ପଡ଼ିବୁ ଆମେ ଯିବା ପାଇଁକି କୋରାପୁଟ। ଆଉ ଚାଲୁଛୁ। ଫାଇନାଲି 7:22ରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଗାଡ଼ିରେ ବସିକି ସମସ୍ତେ ପୁରା ରେଡ଼ି। ଏବେ ଚାଲିଲୁ ଆମେ On the way.
Photo ଉଠାଉଛୁ ଦି ଜଣ।
ଦେଖନ୍ତୁ, ଏବେ ଗୋଟେ ଯାହା ବ୍ରେକ୍ ନିଆହେଇଛି। ଇଏ ଏଠି ଧ୍ୟାନରେ ବସିଛନ୍ତି। ବାଟରେ ଟିକେ ଟିଫିନ୍ ପାଇଁ ରହିଗଲୁ, ଯୋଉଠି ଆମର ଦହିବରା ଖାଉଛୁ ଆମେ। ଏଇଟା କ'ଣ, କେଉଁ ଜାଗା? ଖୋର୍ଦ୍ଧା।
କଣ ଲୁଚିପୁଳି ନା କୁଚିପୁଳି, ମୋର ମନେ ପଡୁନି। କଣ କୁଚାପୁଳି
କରିଦେଇଛନ୍ତି ଆଉ ବୁଲେଇ।
ନାଇଁ, ହଉନି ଗୋଟେ ଗ୍ଲାସ୍।
ଆମେ କୁଆଡ଼େ ବୁଲିବାକୁ ଯାଉଛେ? କୋରାପୁଟ।
ପଇସା ମାଗୁଛି 55। କାହାର ଫୋନ ପେ ଅଛି ପଠେଇଲେ ନାଇଁ। ସାର୍ ଅଛନ୍ତି।
ମିମି ନାଚିବ, ତୁ ନାଚିବୁ।
ଠିକ୍ 1:30 ବେଳେ ଆସି ଆମେ ପହଞ୍ଚିଗଲୁ ଏଇଟା ଖାଇବା ପାଇଁକି, ଯେଉଁଟା ବଲାଙ୍ଗୀର ରୋଡ଼ରେ ଗୋଟେ ହୋଟେଲ। ଦେଖନ୍ତୁ, ସମସ୍ତଙ୍କର ଭୋକରେ ଆଉଟ୍ ପାଉଟ୍ ବାନ୍ତିର ପ୍ରଭାବରେ ବି ଆହୁରି ମଣିଷ ଥକି ଯାଇଛି। ଖାଇବା ପାଇଁ ଆସିଗଲୁଣି। ଡେଲିଭରି ସରିଯାଇଛି।
ଡ୍ରେସ୍ ତ ଆଡ଼େ ସବୁ।
ସମସ୍ତଙ୍କର କ'ଣ ଖାଇବା ଆମର ଆସୁଛି ଦେଖିବା। ଆଜି ତ ଭେଜ୍ ଆମେ ଖାଇବୁ।
ରସ ରହୁଛି। ଖାଇଲ ମିମି ଆଉ
ଏଇଟା ମସଲା ପାମ୍ପଡ଼ ଆସିଗଲା, ଯେଉଁଟା ମିମି ଆଉ
ଖାଇଲେ
ପୁରା ଖାଇଯାଉଛନ୍ତି।
ଯାହା ହବ, ବାନ୍ତି ହେଲେ ହବ, ତୁ ଖାଇଚାଲ, ଖାଇଚାଲ।
ଦେଖନ୍ତୁ।
ବୋପା, ମିମିକି ଜୋର ଭୋକ, ମିମି ପୁରା ଚାପିଗଲେଣି। ମିମି ବାନ୍ତି କରି କ'ଣ ହାଲତ ଖରାପ ହେଇଯାଇଛି।
ପ୍ରବଳ ମୁଣ୍ଡ ଦୋଷ, ମୁଣ୍ଡ ପୁରା ଖରାପ।
ଖାଇଚାଲ।
ଟେଷ୍ଟ କେମିତି ଅଛି?
ଲାଇଟ୍ ଲାଗୁନି ଆଉ। କେମିତି ଲାଗୁଛି? ଭାଇଆ ଦଉଛି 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 ଦଉଛି। ଏଇଗୁଡ଼ା ଦେଖୁଛି। ଆ ଭବାନୀପାଟଣା।
ସେପଟେ ଆମେ ଯିବା ନା।
ଆଉ ସେଇ ରାସ୍ତା।
ସାନକୁ କହୁନା ବାଏ ବାଏ।
ବୁଲେଇବ ତ ସାଡକୁ ତାକୁ
ଚିଙ୍ଗୁଡ଼ି ବାବା ଦେଖେ।
ମସ୍ତ ଜାଗାଟା ନା?
ବାବା, ପାହାଡ଼ ପଳେଇ ଆଇଲା ଆମ ପାଖକୁ। ବୁଲୁ। ହଁ ବେ।
ୱାଓ, ବଢିଆ ଜାଗାଟା, ୱାଓ। ବ୍ୟୁଟିଫୁଲ ଜାଗାଟା, ପୁରା ପାହାଡ଼ ସାଇଡରେ ନା?
ସେଇଟା ତ ସମ୍ବଲପୁର ଯାଉଥିଲୁ, ପୁରା ପାହାଡ଼ରେ ଏମିତି ପୁରା ଘଷି ହେଇକି ଯାଉଥିଲୁ ନାଇଁ?
କେମିତି ଦେଖିଛ?
ଏଇ ଯୋଉ ଲୁହାଟା ଆଣିଲି ଭାଙ୍ଗିଗଲାନି ସେଇଟା। ଏଇଟା ଆସୁଛି ଯେ ମୁଁ ନମ୍ବରଟା ଏପର୍ଯ୍ୟନ୍ତ ସେଭ୍ କରିନାହିଁ, ନ କଲାକୁ ସେଟା କହୁଛି।
ଆମେ ଯାଉଛୁ।
ହଁ।
ଜଙ୍ଗଲ ଜଙ୍ଗଲ। ୱାଓ, ଆଗକୁ ବହୁତ ପାହାଡ଼।
କୋଉଠି? ଭାରତ ପିଲାରେ ଏ ଆମର ତ ଦିଟା ଜାଗା। ଆଚ୍ଛା। ଏପଟେ ଭାରତ ପିଲାରେ ଥିଲା ଘର ନା ସେପଟେ ଯଦି କୋଉଠି ଥିବ।
ଛତିଶଗଡ଼ରେ ପହଞ୍ଚିଗଲେଣି ମା ପୁଅ।
ଫାଇନାଲି ମିମି କେତେ ଘଣ୍ଟା? 12 ଘଣ୍ଟା ସଫର ପରେ ଆସି ଆମେ ଏବେ ପହଞ୍ଚିଲୁ ରୁମ୍ରେ ଆମର। ଦେଖନ୍ତୁ, ଆଉ ମିମିକି ଟିକେ ଦେଖନ୍ତୁ କେମିତି ଦେଖାଯାଉଛି ବାନ୍ତି କରି। ଛୁଆମାନେ ପୁରା ବ୍ୟସ୍ତ, ଆମେ ବି ପୁରା ବ୍ୟସ୍ତ। ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ଯେଉଁଟା ଖାଇବାଟା ମୁଁ ଭିଡ଼ିଓ କରିପାରିନି, ବହୁତ ଥକି ଯାଇଥିଲୁ। ଆଉ ଏବେ ଆମେ ସମସ୍ତେ ଶୋଇପଡ଼ିଲୁ। ମିମି ଏଇଠି ଘରେ ପୁରା ଶୋଇପଡ଼ିଛନ୍ତି, ମୋ ପୁଅ ବି ଏଇଠି ଶୋଇଛି। ଆଉ ମୁଁ ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିବେ। ମୁଣ୍ଡ ତ ଜୋର ବିନ୍ଧା ହେଉଛି, ତେଣୁକରି ମେଥୋ ପ୍ଲସ୍ ବହେ ଖଣ୍ଡେ ବୁଲେଇ ପଡ଼ିଛି। ଆଉ ଭିଡ଼ିଓକୁ ଏନ୍ଜୟ କରିବେ, କମେଣ୍ଟ କରି କହିବେ କେମିତି ଲାଗୁଛି।